ସ୍କୁଲ କ୍ୟାମ୍ପସରେ ପଶିଲା କରୋନା। ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ବଢ଼ାଇଲା ଟେନସନ। ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଚେତନ ନହେଲେ ବିଗିଡ଼ିଯିବ ସ୍ଥିତି। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ସ୍କୁଲ ଓ ଭିମସାର ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଛାତ୍ରଛାତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ତେବେ ଲୋକେ ସଚେତନ ନହେଲେ ସ୍ଥିତି ବିଗିଡ଼ିଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି।
ଯଦି ବଢ଼ିଲା, ଆମେ ଏବେ ଏଇଟାକୁ ଯେଉଁଟା ଯଦି ଆମେ ସୁନ୍ଦରଗଡ଼ ଆନାଲିଜ୍ କରିବା, ତିନୋଟି ସିମ୍ପଟୋମେଟିକ୍ ପିଲା ଥିଲେ। ସିରିୟସନେସ୍ ବଢ଼ିବ, ଏଇଭଳିଆ ପଜିଟିଭିଟି ବଢ଼ିବ। ଆମେ ଭାରେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଯଦି ପଜିଟିଭ୍ ହୁଏ, ଯଦି ତାକୁ ଏନଭାୟରନମେଣ୍ଟ ମିଳିଲା, ସେ ମାଡ଼ି ମାଡ଼ି ଚାଲିବ। ତେଣୁ ଆମକୁ ତ ନିଶ୍ଚୟ କିଛି କଣ୍ଟେନମେଣ୍ଟ ମେଜର୍ସ କରିବାକୁ ପଡ଼ିବ।
ସେପଟେ କରୋନା ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସ୍କୁଲ ଛାତ୍ରଛାତ୍ରୀ ଟିକା ନେଇନଥିବାରୁ ସଂକ୍ରମିତ ହେବା ଚିନ୍ତାର କାରଣ। ଏଥିସହ କୋଭିଡ ଲକ୍ଷଣ ବଦଳିଥିବାରୁ ଲୋକ ଅଧିକ ସଚେତନ ରହିବା ଜରୁରୀ। କୋଭିଡ ନିୟମକୁ ସମସ୍ତେ କଡ଼ାକଡ଼ି ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ଚିନ୍ତା ଏଇଥିପାଇଁ because ସ୍କୁଲଟା ଗୋଟେ ହଟସ୍ପଟ୍ ଭଳିଆ ସ୍ପ୍ରେଡ୍ କରିଯିବାର ସମ୍ଭାବନା ଅଛି, ଯେହେତୁ ସେମାନେ ମିଶାମିଶି କରୁଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ଯିଏ ସିମ୍ପଟୋମାଟିକ୍ କ୍ଲାସ୍କୁ ଆସନ୍ତୁ ନାହିଁ। ଦୁଇରେ ଆମେ ସମସ୍ତେ ପ୍ରାୟୋରିଟିରେ ସ୍କୁଲ ଟିଚରମାନଙ୍କୁ, ଷ୍ଟାଫ୍ଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପରାମର୍ଶ ଦେଇଥିଲୁ।
ବର୍ତ୍ତମାନ ଏଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ବର୍ତ୍ତମାନ ସମସ୍ତେ ଆଡପ୍ଟ କରିବା ଉଚିତ, ଯେହେତୁ ସିମ୍ପଟମ୍ସଟା ଟିକେ ଚେଞ୍ଜ ହେଇଯାଉଛି ଭ୍ୟାକ୍ସିନେସନ୍ ପରେ ଯାହା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତେ ସଚେତନ ହେବା କଥା ଯେ Covid appropriate behaviour, mask, social distancing and frequent hand washing.
ମାସେ ପରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ତେବେ ଆଶ୍ୱସ୍ତିକର କଥା, ବେଶୀ ଗୁରୁତର ହେଉନାହାନ୍ତି ସଂକ୍ରମିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।